ରାଜ୍ୟ ସରକାର, ତମେ ଆମର ତିନି ଦଫା ଦାବି ମାନି ନିଅ। ମାନି ନିଅ, ମାନି ନିଅ। ଜିଲ୍ଲା ୟୁଜେ ସଂଘ ଜିନ୍ଦାବାଦ।
ତିନି ଗୋଟି ଦାବି ନେଇ ଧାରଣାରେ ସାମ୍ବାଦିକ। ଶ୍ରମିକ ଦିବସ ପାଳନ ଅବସରରେ ନବରଙ୍ଗପୁର ଓୟୁଜେ ଜିଲ୍ଲା ଶାଖା ପକ୍ଷରୁ ତିନିଟି ଦାବିକୁ ନେଇ ଧାରଣା ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଆହ୍ୱାନ କ୍ରମେ ନବରଙ୍ଗପୁର ଶାଖାର ସଭାପତି ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ଶାଖାର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ଅନୁଯାୟୀ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା, ଅଧିସ୍ୱୀକୃତି ସାମ୍ବାଦିକ ନିଯୁକ୍ତି କରିବା, ସାମ୍ବାଦିକଙ୍କୁ ମାସିକ 30,000 ପେନ୍ସନ୍ ଲାଗୁ କରିବା ପାଇଁ ଦାବି କରାଯାଇଛି। ଏହି ଅବସରରେ ସଭାପତି ସୁଶାନ୍ତ କହିଛନ୍ତି ଯେ ଏହି ଦାବିଗୁଡ଼ିକ ନ୍ୟାଯ୍ୟ ଦାବି। ସରକାର ସାମ୍ବାଦିକମାନଙ୍କୁ ପ୍ରତାରଣା କରିଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ 18 ରାଜ୍ୟରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରାଯାଇଛି। ଅନୁରୂପ ଭାବେ ଓଡ଼ିଶାରେ ମଧ୍ୟ ଏହି ଆଇନ ପ୍ରଣୟନ କରାଯାଉ, ନଚେତ୍ ଆଗାମୀ ଦିନରେ ଓୟୁଜେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଆନ୍ଦୋଳନକୁ ତୀବ୍ରତର କରାଯିବ। ଏହି କାର୍ଯ୍ୟକ୍ରମରେ ଉପସଭାପତି ଫାଲ୍ଗୁନୀ ପାତ୍ର, ସମ୍ପାଦକ ଚିତ୍ତାନନ୍ଦ ସାହୁ, ଶରତ ଦାସ, ମହେଶ୍ୱର ବେହେରା, ପ୍ରଶାନ୍ତ କୁମାର ସାହୁ, ଲକ୍ଷ୍ମୀକାନ୍ତ ପଣ୍ଡା, ସୀମାଦ୍ରି ପଟ୍ଟନାୟକ, ଶ୍ରୀଧର ପାତ୍ର, ଏ ସତୀଶ, ଶିବଶଙ୍କର ପାଢ଼ୀ, ସୁମିତ ଘଣ୍ଟ, ଗିରି ମାଝୀ, ଗୋପାଳକୃଷ୍ଣ ନାୟକ, ଗୋପାଳ ସାହୁ, ଜନାର୍ଦ୍ଦନ ରାଓ, ପ୍ରବୀଣ ଗୌତମ ପ୍ରମୁଖ 10 ଗୋଟି ବ୍ଲକର ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। Bureau report, news 24, Nabarangpur.
ଦେଖନ୍ତୁ, ଆଜି ଆମେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ଓଇଜେ ତରଫରୁ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 10 ଗୋଟି ବ୍ଲକର ଶତାଧିକ ସାମ୍ବାଦିକ ଆଜି ଆମେ ଧାରଣାରେ ବସିଥିଲୁ। ରାଜ୍ୟର ଆମର ଓଇଜେ ସଭାପତି ପ୍ରସନ୍ନ ମହାନ୍ତିଙ୍କର ଡାକରାରେ ଆଜି 30 ଗୋଟି ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ସାମ୍ବାଦିକମାନେ ଧାରଣାରେ ବସିଛନ୍ତି। ଆମର ଦାବି ଗୁଡ଼ିକ ହେଲା, ମୁଖ୍ୟ ଦାବି ଗୁଡ଼ିକ ହେଲା, ଯେଉଁଟାକି ବିଗତ ଦିନରେ ସରକାର ପ୍ରତିଶ୍ରୁତି ଦେଇକରି ଆମକୁ ପ୍ରତାରଣା କରିଛନ୍ତି, ତାହାକୁ ଆମେ ଚେତାଇ ଦେବା ପାଇଁ ଆଜି ତିନି ଗୋଟି ଦାବି, ଯେଉଁଟାକି ସାମ୍ବାଦିକମାନଙ୍କର ପେନସନ୍, ସୁରକ୍ଷା ଏବଂ ଅଧିସ୍ୱୀକୃତି, ଏଇ ତିନୋଟି ଦାବି ଆମର ମୁଖ୍ୟ ଦାବି ଅଛି। ସେଗୁଡ଼ାକୁ ପୂରଣ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ନବରଙ୍ଗପୁର ଜିଲ୍ଲାପାଳକୁ ଆମେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଏବଂ ବିଭିନ୍ନ ସମୟରେ ରାଜ୍ୟ ସରକାର ପେନସନ୍ ପାଇଁ ଆମକୁ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯେମିତି ସାରା ଭାରତବର୍ଷରେ 18ଟି ରାଜ୍ୟରେ ପେନସନ୍ ବ୍ୟବସ୍ଥା ଲାଗୁ ଅଛି, କିନ୍ତୁ ଆମକୁ ଆଜି ଯାଇ ତାହା ହେଇପାରିନାହିଁ। ଆମର ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ରାଜ୍ୟ ଯେଉଁଟା ଛତିଶଗଡ଼, ସେଠି ସାମ୍ବାଦିକ ସୁରକ୍ଷା ଆଇନ ମଧ୍ୟ ସେଠି ପ୍ରଣୟନ ହେଇଛି, କିନ୍ତୁ ଆମ ଜିଲ୍ଲାରେ ହେଇପାରୁନାହିଁ। ତେଣୁ ଆମର ଏଇ ଦାବି ଗୁଡ଼ିକ ଯଦି ଶୀଘ୍ର ପୂରଣ ନ କରାଯାଏ, ତାହେଲେ ଆମେ ସାରା ରାଜ୍ୟରେ ଏଇ ଆନ୍ଦୋଳନକୁ ତୀବ୍ରରୁ ତୀବ୍ର କରିବା ପାଇଁ ମଧ୍ୟ ଆମେ ସବୁ ପ୍ରସ୍ତୁତ ହେଇକିରି ଅଛୁ।